ଝିଅ ଗୋଟେ ଥିଲା, କ'ଣ ହେଇଗଲା କି ମୋତେ ଜଣା ନାହିଁ, ହଠାତ୍ରେ ଏମିତି ମରିଗଲା।
15 ଦିନ ତଳେ ନିଜ 2 ମାସର ଝିଅକୁ ହରାଇଛନ୍ତି ମାଲକାନଗିରି ପୋଟେଲ ଗାଁର ଆରତୀ। ଜିଲ୍ଲା ସଦର ହସ୍ପିଟାଲରେ ପିଲାର ଜନ୍ମ ହୋଇଥିଲା। ଘରକୁ ଆସିବା ପରେ ହଠାତ୍ ଅସୁସ୍ଥ ହୋଇ 2 ଦିନ ବି ରହିଲାନି। ଏମିତି କାହାଣୀର ଅଭାବ ନାହିଁ ମାଲକାନଗିରିରେ। ଶିଶୁ ମୃତ୍ୟୁହାର ରୋକିବା ଲାଗି ତମାମ ପଦକ୍ଷେପ ସତ୍ତ୍ୱେ ଏ କ୍ଷେତ୍ରରେ ଉଦ୍ବେଗଜନକ ରହିଛି ଜିଲ୍ଲାର ସ୍ଥିତି। ଆରଟିଆଇ ତଥ୍ୟରୁ ମିଳିଥିବା ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ କହୁଛି, ଜିଲ୍ଲାରେ ଗତ 5.5 ବର୍ଷରେ 5 ବର୍ଷରୁ କମ୍ 4886 ଜଣ ଶିଶୁଙ୍କର ମୃତ୍ୟୁ ହେଲାଣି। 2014-15 ଆର୍ଥିକ ବର୍ଷରୁ 2019-20 ଆର୍ଥିକ ବର୍ଷର ସେପ୍ଟେମ୍ବର ମାସ ଭିତରେ ଜିଲ୍ଲାରେ ମୋଟ 70,184 ଶିଶୁ ଜନ୍ମ ହୋଇଥିଲା ବେଳେ ସେ ଭିତରୁ ବର୍ଷକ ଭିତରେ 3802 ଶିଶୁ ଏବଂ 5 ବର୍ଷ ବୟସ ଭିତରେ 1084 ଶିଶୁଙ୍କର ମୃତ୍ୟୁ ହୋଇଛି। ତେବେ ସେହି ଆରଟିଆଇ ତଥ୍ୟରୁ ଏହା ବି ଜଣାପଡ଼ିଛି ଯେ ଶିଶୁ ମୃତ୍ୟୁହାର ରୋକିବା ପାଇଁ ଜିଲ୍ଲାରେ ଜନନୀ ସୁରକ୍ଷା ଯୋଜନା, ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ତାଲିମ, ପୁଷ୍ଟି ସାଧନ ଭଳି କାର୍ଯ୍ୟକ୍ରମରେ ବିଗତ 5 ବର୍ଷରେ 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ତା ସତ୍ତ୍ୱେ ବି ଏଭଳି ସ୍ଥିତି। ଅଭିଯୋଗ ହେଉଛି, ଖାଲି କାଗଜ କଲମରେ ଚାଲିଛି ଶିଶୁ ମୃତ୍ୟୁହାର ରୋକିବାର ଉଦ୍ୟମ।
ପୁଷ୍ଟି ସାଧନ ହେଲେ ତ ଶିଶୁମାନେ ଉନ୍ନତ ହେବେ। ଆଉ ଯେହେତୁ ତଳ ସ୍ତରରେ ଏହାକୁ କେବଳ କାଗଜପତ୍ରରେ ଆପଣ ଆୱାରନେସ୍ କରନ୍ତୁ, ଯେତେ ପ୍ରକାର ଜିନିଷ କରନ୍ତୁ, ସବୁ କେବଳ କାଗଜ କଲମରେ ଜିଲ୍ଲାରେ ଚାଲିଛି। ଯଦି ପ୍ରକୃତରେ ଏହାକୁ ଯଦି ଠିକ୍ ଭାବରେ ଧ୍ୟାନ ଦିଅନ୍ତେ, ଠିକ୍ ଭାବରେ ସବୁ ସଚେତନତା କରନ୍ତେ, ଠିକ୍ ଭାବରେ ପୁଷ୍ଟି ସାଧନ କରିପାରନ୍ତେ, ପିଲାମାନଙ୍କ ପାଖରେ ପୁଷ୍ଟି ଖାଦ୍ୟ ପହଞ୍ଚି ପାରନ୍ତା, ତାହେଲେ ଶିଶୁ ମୃତ୍ୟୁ ହାର ରୋକାଯାଇପାରିଥାନ୍ତା।
ଜିଲ୍ଲାରେ କେତେବେଳେ ଜାପାନୀ ଜ୍ୱର ତ କେତେବେଳେ ଅଜଣା ରୋଗରେ ଯାଉଛି କଅଁଳ ଭବିଷ୍ୟତଙ୍କ ଜୀବନ। ହେଲେ ସିଡିଏମ୍ଓଙ୍କ ଯୁକ୍ତି, ବିଗତ 5 ବର୍ଷ ଧରି ଜିଲ୍ଲାର ଶିଶୁ ମୃତ୍ୟୁହାର କିଛି ମାତ୍ରାରେ କମୁଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କ'ଣ ପାଇଁ ଶିଶୁ ମୃତ୍ୟୁହାର କମୁନି ସେ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
2015ରୁ ଆମେ ଯଦି ଏପର୍ଯ୍ୟନ୍ତ ଯଦି ଦେଖିବା, ଇନଫାଣ୍ଟ ମୋର୍ଟାଲିଟି କମି ଆସୁଛି, ଧୀରେ ଧୀରେ ଶିଶୁ ମୃତ୍ୟୁହାର କମି ଆସୁଛି। ସମନ୍ୱିତ ଯୋଜନା ରଖିକି ଆମେ କାମ କରୁଛୁ, ଲାଇସେନିଂ ଆମର ଠିକ୍ ଅଛି ଏବଂ ଲୋକମାନେ ଏବଂ ଏ ଶିଶୁମାନେ ସମସ୍ତେ ସୁବିଧା ସୁଯୋଗ ପାଇବେ ଆଉ ଶିଶୁ ମୃତ୍ୟୁହାର ଆଗକୁ ଆଉ କମିବ।
ସରକାରୀ ପଇସା ଆମେ ବରାବର ଦେଇ ଆସୁଛୁ, କ'ଣ ପାଇଁ ମରୁଛନ୍ତି ତାକୁ ତଦନ୍ତ ନ କରିକି ମୁଁ କିଛି ଟିପ୍ପଣୀ ଦେଇପାରିବି ନାହିଁ। କିନ୍ତୁ ଏମିତି ହେବାଟା ଦୁର୍ଭାଗ୍ୟଜନକ ଘଟଣା। ଯଦି ଆପଣ ଯେହେତୁ ଟିଭି ମାଧ୍ୟମରେ ଆମକୁ ଜଣାଉଛନ୍ତି, ଏହାକୁ ମୁଁ ସାଙ୍ଗେ ସାଙ୍ଗେ ତଦନ୍ତ କରିବି, କାରଣଟା କ'ଣ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବି।
ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।